ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି 2022ର ଡିସେମ୍ବର 28 ତାରିଖ, ଆମ ପାଇଁ ଶେଷ ଭୋଜି। ମୁଁ ଟ୍ୟୁସନ୍ କରୁଥିବା ଛାତ୍ରମାନଙ୍କ ସହିତ ଆଉ ଜଣେ ଭଉଣୀ ମିଶିକି ଫିଷ୍ଟ କରୁଛୁ। ଆସନ୍ତୁ ଦେଖିବା। ଆଇଟମରେ ହେଇଛି ଭାତ, ଚିକେନ, ପାମ୍ପଡ଼ ଆଉ ସାଲାଡ଼। ତମ ନା?
ଲାଡୁ।
ଖାଇବା ଏପର୍ଯ୍ୟନ୍ତ ଆରମ୍ଭ ହେଇନି ନା? ଖାଅ, ଖାଇକି କୁହ କେମିତି ହେଇଛି।
ଦିସି।
ଖାଇବା କେମିତି ହେଇଛି ନା ଚାଖିନ? ଶେଷ ଭୋଜି, ଟ୍ୟୁସନ ଛୁଆ ଆଉ ଜଣେ ଭଉଣୀ। ଆଇଟମରେ ହେଇଛି ଆମର ଭାତ, ଚିକେନ, ପାମ୍ପଡ଼ ଆଉ ସାଲାଡ଼। ତମ ନା?
ଲାଡୁ।
ଆଚ୍ଛା, ଖାଇବା କେମିତି ହେଇଛି?
ବଢିଆ ହେଇଛି।
ରୋଷେଇ କିଏ କରିଛି?
ଦିଦି।
ଦିଦି ନୁହଁ, ଦିଦିଙ୍କ ବୋଉ କରିଛନ୍ତି। ଦିଦି ଖାଲି ପାମ୍ପଡ଼ ଛାଣିଛନ୍ତି ନାଇଁ କଣ? ତମେ?
ରିଷି।
ରିଷି, ତମେ କଣ ଖାଇପାରୁନ ବୋଲି ଧୀରେ କହୁଛ ନା କଣ? ଖାଇବା ଭଲ ହେଇଛି? ରୋଷେଇ କିଏ କରିଛନ୍ତି? ଦିଦି ଜମା କରିନାହାନ୍ତି। ଦିଦି ତ ମାନେ କେବଳ ବନାବନି କରିଛନ୍ତି ଆଉ ପାମ୍ପଡ଼ଟା କରିଛନ୍ତି ନାଇଁ କଣ, ସାଲାଡ଼ଟା କରିଛନ୍ତି। ଆଉ ତ ଦିଦିଙ୍କ ବୋଉ କରିଛନ୍ତି। ଆଉ ତମ ନା? ତନ୍ମୟ। ତମେ ଟିପୁକୁ ଖାଇବାକୁ ଦଉନ, ନିଜେ ନିଜେ ଖାଇଦଉଛ। ଟିପୁ ସେଠି ଏକା ଶୋଇଛି। ତମ ନା? ଖାଇବା ଭଲ ହେଇଛି ନା ସବୁ କହିଦଉଛ ସେମିତି କି ଦିଦିଙ୍କ ନାଁ ରଖିବା ପାଇଁ? ଆଚ୍ଛା, ହଉ, ଖାଅ। ଆପଣମାନେ ମଧ୍ୟ ଖାଇକି ଶୁଅନ୍ତୁ। ଶୁଭରାତ୍ରି।